ଦୁର୍ଗାପୂଜାରେ ରାତି 12ଟା ପର୍ଯ୍ୟନ୍ତ ମେଲୋଡ଼ିକୁ ମିଳିବ ଅନୁମତି। ଏଭଳି ଆଦେଶ ଦେଇଛି ବିଏମ୍ସି। ବିଏମ୍ସିର ସମନ୍ୱୟ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। 2 ବର୍ଷ ହେବ କୋଭିଡ ଯୋଗୁଁ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ରୋକ ଲାଗିଥିଲା। ମାତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ଆମୋଦ ପ୍ରମୋଦ ପାଇଁ ସମୟ ସମ୍ପ୍ରସାରିତ ହୋଇଥିବାରୁ ଏଥର ଜମିବ ଦୁର୍ଗାପୂଜା। ଶହୀଦନଗର, ନୂଆପଲ୍ଲୀ, ପୁରୁଣା ଭୁବନେଶ୍ୱର, ବରମୁଣ୍ଡା, ରସୁଲଗଡ଼, ଲକ୍ଷ୍ମୀସାଗର, ବମିଖାଲ, ଗଙ୍ଗାନଗର ଆଦି ବଡ଼ ବଡ଼ ଦୁର୍ଗାପୂଜା ସମିତିରେ ରାତିସାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ଏସବୁ ସ୍ଥାନରେ ଭିଡ଼ ଯେତିକି ଜମେ, କିଣାବିକା ପାଇଁ ମଧ୍ୟ ଅଧିକ ଆଗ୍ରହ ଦେଖାଯାଇଥାଏ। ଏପରି ସ୍ଥିତିରେ ମଧ୍ୟରାତ୍ରି ଯାଏ ଗୀତନାଚ ଆସର ପାଇଁ ଅନୁମତି ପୂଜା କମିଟି କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଛି। ଚଳିତ ଥର ରାଜଧାନୀର 178ଟି ପୂଜା ମଣ୍ଡପରେ ମା ଦୁର୍ଗା ପୂଜା ପାଇବାକୁ ଥିବାବେଳେ ଆଲୋକ ଓ ପରିମଳକୁ ଗୁରୁତ୍ୱ ଦେଇଛି ବିଏମ୍ସି। ସେହିପରି ଖରାପ ରାସ୍ତାଗୁଡ଼ିକର ମରାମତି, ବିଦ୍ୟୁତ୍ ଯୋଗୁଁ ଘଟୁଥିବା ଅଗ୍ନିକାଣ୍ଡ ଓ ଦୁର୍ଘଟଣା ରୋକିବା ସହ ବିସର୍ଜନ ପାଇଁ ମଧ୍ୟ ଚାରିଟି ଅସ୍ଥାୟୀ ପୋଖରୀ ନିର୍ମାଣ ଯୋଜନା ହୋଇଛି। ସଂକ୍ରମଣକୁ ରୋକିବା ପାଇଁ ଏକ ସ୍ୱତନ୍ତ୍ର ଦଳ ପ୍ରତି ମଣ୍ଡପ ପରିସରରେ ଖାଦ୍ୟ ଷ୍ଟଲଗୁଡ଼ିକର ଯାଞ୍ଚ କରିବ। ପୂଜା ପାଳନ କରିବା ପାଇଁ ଖୁବ୍ ଶୀଘ୍ର ଏସ୍ଓପି ପ୍ରକାଶ ପାଇବ। ଡେଙ୍ଗୁ ପ୍ରଭାବିତ ଥିବା ଅଞ୍ଚଳରେ ଧୂଆଁ, ସଫେଇ ଓ ତଦାରଖକୁ ଧ୍ୟାନ ଦିଆଯିବ। ପୂଜା ସମୟରେ କୋଭିଡ ନିୟମ ଆଚରଣ ପାଳନ କରିବାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। Bureau report, Mobile News 24/7.